ରେଡ଼ି, ଖାଇବା ବାଲା ବି ରେଡ଼ି ଆମର। ଟଙ୍ଗ ସଜାଡ଼ିକି।
Yummy food.
Yummy food.
My mummy ने करे।
Let me try. Hot ଅଛି। ଓକେ।
ଗରମି ଅଛି। ମୁଁ try.
Like, share ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖନ୍ତୁ, ଆମେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ। ଦେଖିଲେ ସିନା ଲାଇକ୍ କରିବ, ନହେଲେ ଦେଖିଲେ କେମିତି ହବ? ଦେଖିଲେ ସିନା ହବ, ନ ଦେଖିଲେ କେମିତି ହବ?
ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହାଏ, ସିଲି ସୋନୁ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ଆଉ ଗୋଟେ ନୂଆ ଡିଶ୍। ଏଇଟା ହେଲା ବଟର୍ ଚିକେନ୍। ମୁଁ ଏଠି ହଳଦୀ ଆଉ ଲୁଣ ଆଉ ଦହି ଗୋଳେଇକି ରଖିଛି। ମୁଁ ଆଜି ମାନେ ଗୋଟେ ପ୍ରିମିକ୍ସ ମଗେଇଛି, ସେଥିରେ ମୁଁ ବଟର୍ ଚିକେନ୍ କରିବି। ମୁଁ ଖାଲି ଲେଗ୍ ପିସ୍ ନେଇଛି। ଏଇଟା ହେଲା ବଡ଼ ବାଲା ଲେଗ୍, ଏମିତି ଲେଗ୍ ବାଲା, ତାର ଯେଉଁ ଥାଇ ପିସ୍ଟା, ଏଇଟା ବଡ଼ ବଡ଼ ପିସ୍ ନେଇଛି। ମୁଁ ଏଠି 1 କେଜି ଚିକେନ୍ ନେଇଛି। ମୁଁ ଏଇଟା ଆଣିଛି। ଏଇଟା ହେଲା ବଟର୍ ଚିକେନ୍ ମିକ୍ସ। ଏଇଟା ହେଲା ସୁହାନାର। ଏଇଟା ହେଲା 50 ଗ୍ରାମ ଅଛି। ଆ ଦେହରେ ଇନଗ୍ରିଡ଼ିଏଣ୍ଟ ସବୁ ଲେଖା ହେଇଯାଇଛି, ଆପଣ ୟୁଜ୍ କରିପାରିବେ। ଏବେ ମୁଁ ତ ଦହି ଆଉ ଲୁଣ ହଳଦୀ ଗୋଳେଇକି ରଖିଛି। ଏବେ ଏ ପ୍ରିମିକ୍ସଟାକୁ ଆଡ଼୍ କରିବା। ଏଇଟା ପୁରା ସିମ୍ପଲ୍ ପ୍ରିମିକ୍ସ। ଯଦି ଆପଣ କିଣୁଛନ୍ତି, ଏଇଟା 40, ହଁ, ଏଇଟା 45 ରୁପିଜ୍ ପଡ଼ୁଛି। ସବୁ ଗ୍ରୋସରୀ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଏଇଟା ପ୍ରିମିକ୍ସଟା ମୁଁ ଏବେ ଆ ଦେହରେ ପକାଉଛି। ମୁଁ ସବୁ ଆଡ଼୍ କରିଦେଇଛି, ଜଷ୍ଟ ଟିକେ ରଖିଛି। ଆପଣଙ୍କ ଚିକେନ୍ ଅନୁଯାୟୀ ଆପଣ ସବୁ ବି ଆଡ଼୍ କରିବେ। ମୁଁ ଆ ଦେହରେ ଗୋଟେ କପ୍ ଟାଇପ୍ର କ୍ଷୀର ଦେଉଛି। ଦହି ଆଗରୁ ଦେଇଥିଲି, ଏବେ କ୍ଷୀର। ଆପଣ ଚାହିଁଲେ କ୍ରିମ୍ ଆଡ଼୍ କରିପାରିବେ। ମୁଁ ଏଠି କ୍ଷୀର ଦେଇଦେଇଛି। ମୁଁ ଦେଖେ, ଯଦି ମିକ୍ସ ଟିକେ କମ୍ ହେଉଛି ମସଲା, ମୁଁ ପୁରାଟା ବି ଦେଇଦେବି। ଗୋଳେଇଲେ ହିଁ ଜଣାପଡ଼ିବ ନା। ଚିକେନରେ କୋଟିଂ ଆସୁନି ତ ମୁଁ ଏଠି ସବୁ ଯାକ ୟୁଜ୍ କରୁଛି। 1 କେଜି ଚିକେନରେ ଗୋଟେ ପ୍ରିମିକ୍ସ ପୁରା ଯିବ। ଏଇଟା ହେଲା 50 ଗ୍ରାମ ବାଲା। ହାତରେ ଭଲସେ ଗୋଳେଇ ନେବା। ମୁଁ ଏଠି ଗୋଟେ ଘଣ୍ଟା ରଖିବି, ତାପରେ ମୁଁ ଏଇଟା କରିବି। ଏବେ ଗୋଟେ କୋଟିଂ ଆସିଲା। ଆଉ ଆ ଦେହରେ ମୁଁ କିଛି ବି ଆଡ଼୍ କରିବିନି, ଖାଲି ଟିକେ ମୁଁ ବାଟିକି ରଖିଛି ଅଦା ରସୁଣ ଆଉ ପିଆଜର ପେଷ୍ଟ, ଅଳ୍ପ ହିଁ, ଗୋଟେ ପିଆଜ ଏମିତି ପିଆଜ। ତାପରେ ଦେଖେଇବି ଆଉ କେମିତି କରୁଛି। ଏବେ ଆମର ଭଲସେ ଗୋଳେଇ ହେଇଯାଇଛି, ଦେଖନ୍ତୁ, ରେଡ଼ି। ଏବେ ୟାକୁ ଘଣ୍ଟାଟେ ମୁଁ ରଖିବି। ଆପଣ ଯଦି 2ରୁ 3 ଘଣ୍ଟା ରଖୁଛନ୍ତି, ବହୁତ ବେଟର୍। ଏବେ କଲାବେଳକୁ ଦେଖାଉଛି ଆଉ। Bye bye. ଏବେ ଆମର 1 ଘଣ୍ଟା ହେଇଯାଇଛି। ମୁଁ ଏଠି ଅଏଲ୍ ଦେଇଦେଇଛି, ତା ଦେହରେ ବଟର୍ ଦେଉଛି ଟିକେ। ଅଏଲ୍ରେ ବଟର୍ ଦେଲେ ପୋଡ଼େନି। ବାସ୍, ଏବେ ରେଡ଼ି। ଏବେ ଯେଉଁ ଚିକେନ୍ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଏବେ ଗୋଟେ ଗୋଟେ ପିସ୍ କି ଦେଇଦେବା। ହାଲକା ହାଲକା ଗୋଟେ କୋଟିଂ ଆସିଲେ ଯେଉଁ ୟେଲୋ କଲର୍ର, ତାପରେ ଓଲଟେଇ ଦେବା। ତାପରେ ଏପଟଟା ବି ସେମିତି କୋଟିଂ ଆସିବ, ତାପରେ କାଢ଼ିଦେବା।
ଦେଖିବା। ଏବେ ବଢ଼ିଆ କୋଟିଂ ଆସିଯାଇଛି। ଏହାକୁ ଆଉ ଟିକେ ଘୋରେଇକି ସେ ଆର ପଟଟା ବି ସେମ୍ କରିଦେବା। ଏବେ ଆମେ କାଢ଼ିବା। ଦେଖନ୍ତୁ, ଗୋଟେ ଗୋଟେ ଉପରେ ଗୋଟେ ଗୋଟେ ଜଷ୍ଟ ଲେୟାର କୋଟିଂ ଆସିଯାଇଛି। ଏଇ ଇଏ ଆମର ରେଡ଼ି। ଏବେ ୟାକୁ କାଢ଼ିଦେବା। ବୋନଲେସ୍ ଟିକେ ଜଲ୍ଦି ହେଇଥାଏ, ବୋନ୍ ବାଲା ଟିକେ ଜଷ୍ଟ ଲେଟ୍ ହୁଏ। ସବୁ ଜିନିଷରେ ତ ଟାଇମ୍ ଲାଗେ। ଏବେ ଆମର ଏକ୍ସଟ୍ରା ଯେଉଁ ଆଉ ଥିଲା, ତାକୁ ବି ସେମ୍ ପ୍ରୋସେସ୍ରେ ଆମେ କରିଦେବା। ବାସ୍, ଆକୁ ବି ଏମିତି ସେମ୍ ପ୍ରୋସେସ୍ରେ କରିଦେବା। ଏବେ ଏଠି ଦେଖନ୍ତୁ, ସବୁ ଚିକେନ୍ ଆମର ହେଇଯାଇଛି ଅଲରେଡ଼ି ରେଡ଼ି। ମୁଁ ଏଠି କିଛି ଅଏଲ୍ ଦେଇଦେଇଛି। ଏବେ ତା ଦେହରେ ଓନିଅନ୍ ଦେଇଦେବା। ମୁଁ ଏଠି ଗୋଟେ ଓନିଅନ୍ ନେଇଛି କାଟିକି। ପିଆଜ ତ କେମିତି ଭଜା ହେବ ସମସ୍ତେ ଜାଣିଥିବେ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଖାଲି ଅଦା ରସୁଣ ପେଷ୍ଟ ନେଇଛି। ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି। ବହୁତ ବଟର୍ ଚିକେନ୍ ତ ମାନେ ୟୁଟ୍ୟୁବରେ ଆପଣ ପାଇଯିବେ, ବହୁତ ଲୋକ ଅପଲୋଡ଼ କରିଛନ୍ତି, କରିକି ରେସିପି ବନେଇକି। ଏଠି ହେଲା ମୁଁ 2ଟା ଟମାଟୋକୁ, ଆପଣ ଚାହିଁଲେ କଞ୍ଚା ବି କାଟିକି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏଠି ତାକୁ ସିଝେଇ ଦେଇକି ମାସ୍ କରିଦେଇଛି ଟିକେ, ତାପରେ ତା ଚୋପାଟା କାଢ଼ି ଦେଇଛି, ତାପରେ ନେଇଛି। ଏଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୋଟେ ଚାମଚ। ଏବେ ସେ ଯେଉଁ ଟମାଟର ପ୍ୟୁରି ସବୁକୁ ଦେଇଦେବା। ପୁରା ମିଶିଯିବ ମସଲା ସହିତ ଟମାଟର, ସିଝି ବି ଯାଇଥିଲା। ଏବେ ମସଲାରେ ତେଲ ଛାଡ଼ିଲେ ବାସ୍ ଦେଖିବା। ଲୁଣ ତ ଅଲରେଡ଼ି ମୁଁ ଦେଇସାରିଛି।
ଗରମ ମସଲା ଆମେ ଲାଷ୍ଟକୁ ଦେବା। ଏବେ ଆମର ଦେଖନ୍ତୁ, ତେଲ ଅଲରେଡ଼ି ବାହାରିଲାଣି। ଏବେ ଆମେ ଚିକେନଟାକୁ ଆଡ଼୍ କରିବା। ଏବେ ଡିପ୍ ମସଲାରେ ପୁରା ଲଟପଟ କରିଦେବା। ପାଣି ତ ଅଲରେଡ଼ି ଆମର ଚିକେନରୁ ବାହାରି ସାରିଛି, ଆମେ ଯେଉଁ ମାନେ ତାକୁ ଫ୍ରାଏ କରିଥିଲେ। ଏବେ ତ ଆଉ ପାଣି ବାହାରିବନି। ଆମେ ଟିକେ ଜଷ୍ଟ ଅଳ୍ପ ଟିକେ, ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଜଷ୍ଟ ଟିକେ ଗରମ ପାଣି ଦେବା। ଏବେ ପୁରା ଗ୍ୟାସ୍ ପୁରା ସ୍ଲୋ। ଏବେ ପୁରା 15ରୁ 20 ମିନିଟ୍ ଆକୁ ପୁରା ସ୍ଲୋ ଫ୍ଲେମ୍ରେ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମର 20ରୁ 25 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଅଏଲ୍ ପୁରା ସେପାରେଟ୍। ଏବେ ଆମେ ଏଇ ଯେଉଁ ପ୍ରିମିକ୍ସଟା ଥିଲା, ତାକୁ ଆମେ ଟିକେ, ମୁଁ ଅଳ୍ପ ପାଣି ଦେଇଦେଉଛି। ଆକୁ ଏବେ ଭଲସେ ଏବେ ଦେଇଦେବା ଆଉ ଚିକେନରେ। ବାସ୍, ଏବେ ରେଡ଼ି। ଏବେ ଆକୁ ମିକ୍ସ କରିବା। ଦେଖନ୍ତୁ, ଚିକେନର କୋଟିଂ ବି ଅଛି, ଦେଖାଯାଉଛି। ଆପଣ ଯେମିତି ରଖିବାକୁ ଚାହିଁବେ ଗ୍ରେଭି, ଆପଣ ସେମିତି ରଖିପାରିବେ। ମୁଁ ଏଠି ଆଧିରେ ଆଉ ଅଳ୍ପ କିଛି ମିଲ୍କ ଦେଉଛି। ଆପଣ ଚାହିଁଲେ ଆଉ କ୍ରିମ୍ ବି ଦେଇପାରିବେ। ମୁଁ ଏଠି ମିଲ୍କ ଦେଉଛି। ତ ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ। ଏବେ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଓରାଗାନୋ। ଏହାର ଗୋଟେ ଅଲଗା ଫ୍ଲେଭର୍ ଆସେ। ମୁଁ ଏବେ ଆଉ ଟିକେ ଦେଉଛି ଏଠି ଓରାଗାନୋ। ବାସ୍, ଏବେ ରେଡ଼ି। ଏବେ ଦେଇଦେବା ବାଟର। ଗଳୁନି, ଗଳାଏ। ଏବେ ଦେଖନ୍ତୁ, ବଟର୍ ଦେଇଦେଉଛି। ଏବେ ଆମର ଫୁଟୁ ଆଉ ରେଡ଼ି। ଆଉ ଗରମା ଗରମ ଚିକେନ୍ ସାଙ୍ଗକୁ, ବଟର୍ ଚିକେନ୍ ସାଙ୍ଗକୁ ରୁଟି ପୁରା ଜମିଯିବ। ରେଡ଼ି। ଏବେ ଦେଖନ୍ତୁ, ଆମର ତ ହେଇ ଆସିଲାଣି। ମୁଁ ଏଠି ଧନିଆ ପତ୍ର ଦେଇଦେଉଛି। ଏବେ ଟିକେ ଗରମ ମସଲା, ବାସ୍, ଏବେ ରେଡ଼ି। ଆଉ ମୁଁ ଏମିତି ଗ୍ରେଭି ଗ୍ରେଭି ଟିକେ ରଖିବି। ଆପଣ ଚାହିଁଲେ ୟାକୁ ନର୍ମାଲ୍ ବି, ମାନେ ଆହୁରି ବି ମାରିପାରିବେ, ପୁରା ଇଏ ବାଲା କରିବେ। ଏବେ ଡନ୍। ଏବେ ମୁଁ ରୁଟି କରିସାରିବି, ଦେଖେଇବି ଆପଣଙ୍କୁ। ଆଉ ଗ୍ୟାସ୍ ଏବେ ଅଫ୍। ଏବେ ଆମର ବଟର୍ ଚିକେନ୍ ରେଡ଼ି। ଏବେ ମୋ ପୁଅର ରୁଟି ଆଉ ଚିକେନ୍, ବଟର୍ ଚିକେନ୍ ରେଡ଼ି। ଚାଲନ୍ତୁ, ଏବେ ରେଡ଼ି, ଖାଇବା ବାଲା ବି ରେଡ଼ି ଆମର, ଟଙ୍ଗ ସଜାଡ଼ିକି।
Yummy food.
Yummy food.
आज मेरी मम्मी ने करे है दाल चावल।
ଦାଲ ଚାୱଲ କୋଉଠି?
अरे दाल चावल, दाल चावल और चिकन, और इसके इसे बोलते हैं दाल चावल। तो मम्मी को तो कुछ पता नहीं है।
ଓକେ, ହେଲା ରୁଟି ଆଉ butter chicken taste.
Let me Try.
Taste. Let me try. Hot ଅଛି। ଓକେ।
गर्मी ଅଛି। ମୁଁ try.
ତାତିଛି, ତାତିଛି, ଗରମ।
गर्मी ଏକା।
କହିଦେ, ଭିଡ଼ିଓ ଭଲ ଲାଗିଲେ ଆମର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖନ୍ତୁ, ଆମେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ। ଦେଖିଲେ ସିନା ଲାଇକ୍ କରିବ, ନହେଲେ କେମିତି ହବ? ଦେଖିଲେ ସିନା ହବ, ନ ଦେଖିଲେ କେମିତି ହବ?
ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
Subscribe, like, share.
ଆମେ ଏବେ ରହିଯାଉଛୁ ଏଠି।
ବାଏ। ମୁଁ ଟିକେ ଚାଖି ରହ, କେମିତି ହେଇଛି, रुक जा।
ଓକେ।
अभी चाखा नहीं हूँ, काटे काटे ଇଏ କେମିତି କରୁଛୁ?
ବଢ଼ିଆ ଟେଷ୍ଟି ବନେଇଛି ମାମା।
ଆରେ, ଏଇଟା ଛିଣ୍ଡୁନି କଣ? କେମିତି ଆଣିଛୁ ବା?
ତାତିଛି ତ ଟିକେ, ହଁ।
ମସ୍ତି, पूरे ମସ୍ତି।
Okay.
Like, share, subscribe, tasty.
Okay, bye bye.
Bye bye. Like, share, subscribe.
ହଁ, ଆମେ ଏଇଠି ରହିଯାଉଛୁ, ବାଏ।
Bye.